ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଆଶା କରୁଛି ଆପଣମାନେ ସେଫ୍ ଥିବେ, ଫାଇନ୍ ଥିବେ, ଖବର ସହିତ ଅପଡେଟ୍ ରହୁଥିବେ। ଯଦି ବି ନ ରହୁଥିବେ, ଆପଣଙ୍କୁ ନିଶ୍ଚିନ୍ତ ଖବର ବିଷୟରେ ଛୋଟ ଛୋଟ ଧାରଣା ଆପଣଙ୍କୁ ନିଶ୍ଚିନ୍ତ ଦେବି। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଟପ୍ ହେଡ଼ଲାଇନ୍ ଯେଉଁଟାକି ନ୍ୟାସନାଲ୍ ମିଡ଼ିଆରେ ରହୁଛି, ରିଜନାଲ୍ ମିଡ଼ିଆରେ ରହୁଛି, ବଲିଉଡ କଳାକାର କହିପାରିବେ ଆପଣ ତାଙ୍କୁ, ରିଆଲିଟି ଶୋର କଳାକାର କହିପାରିବେ ଆପଣ ତାଙ୍କୁ, ପ୍ରିଭିୟସ୍ ବିଗ୍ ବସ୍ର ୱିନର କହିପାରିବେ। ବିଗ୍ ବସ୍ 13ର ଯେଉଁ ୱିନର ଥିଲେ, ବାଳିକା ବଧୂର ଯେଉଁ ଏପିସୋଡ ମାଧ୍ୟମରେ, ବାଳିକା ବଧୂର ସିରିଏଲ ମାଧ୍ୟମରେ ଯେ ଘରେ ଘରେ ପରିଚିତ ଥିଲେ ସିଦ୍ଧାର୍ଥ ଶୁକ୍ଲା, ତାଙ୍କର ଆଜି ଦେହାନ୍ତ ଘଟିଯାଇଛି। ଆଜି କି ଗତକାଲି ଠାରୁ ତାଙ୍କର ଦେହାନ୍ତ ହୋଇଛି, ଯଦିଓ ଏଇଟା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ପୋଲିସର ତଥ୍ୟ ଅନୁସାରେ ଯାହା ତଥ୍ୟ ମିଳିଛି, ଡାକ୍ତରୀ ଯେଉଁ କପୁର ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ, ସେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ତଥ୍ୟ ଅନୁସାରେ ଯେତେବେଳେ ସେ ହସ୍ପିଟାଲରେ ଆଡମିଟ୍, ଯେତେବେଳେ ହସ୍ପିଟାଲକୁ ସେ ଆସିଥିଲେ, ତାଙ୍କ ଶରୀର ଯେତେବେଳେ ଜଣାପଡ଼ିଥିଲା ଯେ ଠିକ୍ଠାକ୍ ନଥିଲା, ଯେତେବେଳେ ଆସିଥିଲେ ସେତେବେଳକୁ ତାଙ୍କ ଡେଥ୍ ହେଇସାରିଥିଲା, ଯେଉଁଟାକି ଡାକ୍ତର ତରଫରୁ, ଡାକ୍ତରୀ ଦଳଙ୍କ ତରଫରୁ ବୟାନ ଦିଆଯାଇଛି ଏବଂ ମିଡ଼ିଆରେ ମଧ୍ୟ ଏଇଟା ବ୍ରେକ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବଲିଉଡର ପ୍ରଖ୍ୟାତ ସେଲିବ୍ରିଟି ଯେତେବେଳେ ହଠାତ୍ ମାତ୍ର 40 ବର୍ଷ ବୟସରେ ଯେତେବେଳେ ତାଙ୍କ ଦେହାନ୍ତ ଘଟିଯାଉଛି, 1980 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 80ରୁ ଆଜି ହେଲା 2021, 2021 ମଧ୍ୟରେ ତାଙ୍କର ଯାତ୍ରା ବହୁତ ଟଫ୍ ଥିଲା ଆଣ୍ଡ ବହୁତ ଫାଇନ୍ ଥିଲା। କାରଣ ସେ ଆପଣ ବହୁତ ଗୁଡ଼ିଏ ଶୋ, ଆପଣ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ କଥା କୁହନ୍ତୁ, ଆପଣ ଖତରୋ କେ ଖିଲାଡ଼ି କଥା କୁହନ୍ତୁ, ସବୁ ଏପିସୋଡ଼, ସବୁ ରିଆଲିଟି ଶୋରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପେହଚାନ ବନେଇଥିଲେ। କିନ୍ତୁ ତାଙ୍କର ବାସ୍ତବିକ ପରିଚୟ 2013 ମସିହାରେ ଯେତେବେଳେ ବିଗ୍ ବସ୍ର ୱିନର ସିଏ ହେଲେ, ତା ପରଠାରୁ ତାଙ୍କର ପରିଚୟରେ ବହୁତ ଗୁଡ଼ିଏ ଉନ୍ନତି ଦେଖାଗଲା ଏବଂ ତାପରେ ଗୋଟେ ବଲିଉଡର ସିଏ ଗୋଟେ ଟଫ୍ ଫେସ୍ ହେଲେ। ଏବଂ ତାଙ୍କର ସେହନାଜ ଗିଲ୍ଙ୍କ ସହିତ କେମିଷ୍ଟ୍ରି ବିଷୟରେ ମୁଁ ଭାବୁଛି ବୋଧେ ସମସ୍ତେ ନିଶ୍ଚିନ୍ତ ନା ନିଶ୍ଚିନ୍ତ ଜ୍ଞାତ ଥିବେ ଏବଂ ତାଙ୍କ କେମିଷ୍ଟ୍ରି ବହୁତ ଦର୍ଶକ ମଧ୍ୟ ଆକ୍ସେପ୍ଟ କରୁଥିଲେ। ଏବଂ ନିଜର ସିଦ୍ଧାର୍ଥ ଶୁକ୍ଲାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଆପଣ ଦେଖନ୍ତୁ, ଇନଷ୍ଟାଗ୍ରାମରେ ତାଙ୍କର 3.2 million fan followers, ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ ଏବଂ ଗୋଟେ ଷ୍ଟାରଡମ୍ କ୍ରିଏଟ୍ ହେଇଥିଲା। ଯେତେବେଳେ ସେଭଳି ଜଣେ ଆଗଧାଡ଼ିର କଳାକାର ଚାଲି ଯାଉଛନ୍ତି, ତେବେ ନିଶ୍ଚିନ୍ତ ଏଇଟା ଗୋଟିଏ ଶୋକର ମୁହୂର୍ତ୍ତ, ତାଙ୍କର ଯେଉଁ ଅଗଣିତ ଫ୍ୟାନ୍ ମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଶୋକର ମୁହୂର୍ତ୍ତ ଏବଂ ସାରା ବଲିଉଡ ଜଗତ ପାଇଁ ଏଇଟା ଗୋଟିଏ ବଡ଼ ଆଜିକାର ଗୋଟେ ଟଫ୍ ସ୍ୟାଡେଷ୍ଟ ଷ୍ଟୋରି ମୁଁ କହିଲେ ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ପୋଷ୍ଟମର୍ଟମ କରାଯାଇନି। ଆପଣ ଯଦି ପଚାରିବେ କ'ଣ ପାଇଁ କରାଯାଏ ନାହିଁ, ଦେଖନ୍ତୁ, ମୁମ୍ବାଇ ପୋଲିସ କୌଣସି ମଧ୍ୟ ରିସ୍କ ନେବାକୁ ଚାହୁଁନାହିଁ। ମୁମ୍ବାଇ ପୋଲିସ ବର୍ତ୍ତମାନ ପାଇଁ, ମୁମ୍ବାଇ ପୋଲିସର ଯୋଡ଼େ ଟିମ୍, ଗୋଟେ ଟିମ୍ ବର୍ତ୍ତମାନ ପାଇଁ ଅଛି କପୁର ହସ୍ପିଟାଲରେ, ଯିଏ ଡାକ୍ତରଙ୍କ ସହିତ ଏବେ ମଧ୍ୟ କଥା ହେଉଛନ୍ତି କେଉଁ ପରିସ୍ଥିତିରେ ସିଦ୍ଧାର୍ଥ ଆସିଥିଲେ ମେଡ଼ିକାଲ ଏବଂ କେଉଁ ପରିସ୍ଥିତିରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ତାଙ୍କ ପାଖରେ କିଏ ଥିଲେ ଏବଂ ସିଦ୍ଧାର୍ଥ ଆସିବା ପୂର୍ବରୁ ସେମିତି ତାଙ୍କ ଦେହରେ କିଛି ଦେଖାଯାଇଥିଲା କି ଆଟାକ୍ କିମ୍ବା କିଛି ବି, ସବୁକିଛି ତଦନ୍ତ ପରିସର। ଏବଂ ଆଉ ଗୋଟିଏ ଟିମ୍ ସିଦ୍ଧାର୍ଥଙ୍କ ଘରେ ଏବେ ସିଦ୍ଧାର୍ଥଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଯେଉଁ ମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି, ସମସ୍ତଙ୍କ ସହିତ ସିଦ୍ଧାର୍ଥଙ୍କର କ'ଣ ରହିଥିଲା ପୁରା ଘଟଣା, ସେ ରାତିରେ କ'ଣ ଖାଇଥିଲେ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ସିଦ୍ଧାର୍ଥ ଯେଉଁ କଥା ଉଠୁଛି ଯେ ଯେଉଁ ତାଙ୍କର ହାର୍ଟ ଆଟାକ୍ ହେଇଛି, ହୃଦଘାତରେ ମୃତ୍ୟୁ କରିଛନ୍ତି, ସେ କିଛି ମେଡ଼ିସିନ, ସେଭଳି ମେଡ଼ିସିନ କିଛି ଖାଇଛନ୍ତି କିମ୍ବା ତାଙ୍କର କେତେ ଦିନ ତଳୁ ଚିକିତ୍ସା ହେଉଥିଲା କିମ୍ବା ତାଙ୍କର ଆଉ କିଛି ରୋଗ ଥିଲା, ସବୁ ସବିଶେଷ ତଥ୍ୟ ବିଷୟରେ ମୁମ୍ବାଇ ପୋଲିସ ବର୍ତ୍ତମାନ ପାଇଁ ଖୋଳତାଡ଼ ଆରମ୍ଭ କରିଦେଇଛି। ଯଦିଓ ଏ ପର୍ଯ୍ୟନ୍ତ ପୋଷ୍ଟମର୍ଟମ କରାଯାଇନି, ପୋଷ୍ଟମର୍ଟମ ପୂର୍ବରୁ ମୁମ୍ବାଇ ପୋଲିସ ଚାହୁଁଛି ଯେ ଯେମିତିକି ଆଗକୁ ଏ ଘଟଣାକୁ ନେଇ କୌଣସି ରାଜନୈତିକ ମାହୋଲ ସୃଷ୍ଟି ନ ହେଉ, ମୁମ୍ବାଇ ପୋଲିସ ଉପରେ କିଛି ରିସ୍କ ନ ହେଉ, ସେ ନେଇ ମୁମ୍ବାଇ ପୋଲିସର ଟିମ୍ ବର୍ତ୍ତମାନ ପାଇଁ ସିଦ୍ଧାର୍ଥ ଶୁକ୍ଲାଙ୍କର ବ୍ୟାକଗ୍ରାଉଣ୍ଡରେ କ'ଣ ବର୍ତ୍ତମାନ ପାଇଁ ଗତକାଲିର ରାତିଠାରୁ ଘଟଣାଠୁ ଆରମ୍ଭ କରି ରାତିରେ କ'ଣ ଖାଇଥିଲେ ଆରମ୍ଭ କରି ତାଙ୍କ ଶରୀର ଅବସ୍ଥା କ'ଣ ଥିଲା, ଜିମ୍ରେ କିଛି ପ୍ରୋବ୍ଲେମ୍ ଥିଲା କି, ସମ୍ପୂର୍ଣ୍ଣ ଘଟଣାକୁ କେନ୍ଦ୍ର କରି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ଫ୍ରେଣ୍ଡସ୍, ଡକ୍ଟର, ତାଙ୍କ ପର୍ସନାଲ, ସିଦ୍ଧାର୍ଥ ଶୁକ୍ଲାଙ୍କର ଯେ ପର୍ସନାଲ ଡକ୍ଟର ଥିଲେ ତାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ପୋଲିସ ଏବେ ଯୋଗାଯୋଗରେ ଅଛି। ତେବେ ଯୋଗାଯୋଗ ପରେ ଯଦି ମୁମ୍ବାଇ ପୋଲିସ ସେଇଭଳି ଫ୍ରୁଟଫୁଲ୍ ଡାଟା ବର୍ତ୍ତମାନ ପାଇଁ ପାଇଲା, ତାପରେ ବୋଧହୁଏ ଆଶା କରାଯାଉଛି ଯେ 4:30ରୁ 5ଟା ଭିତରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ବର୍ତ୍ତମାନ ପାଇଁ ଏଇଟା ଗୋଟେ ଆଜିକାର ବିଗ୍ ବ୍ରେକିଂ କହିଲେ ଭୁଲ ହେବ ନାହିଁ, କାରଣ ସିଦ୍ଧାର୍ଥ ଶୁକ୍ଲା is not a less name, he is a one of the, ମୁଁ ଭାବୁଛି ବୋଧେ one of the top actor in the Indian reality history। କାରଣ ସିଦ୍ଧାର୍ଥ ଶୁକ୍ଲା ଯେଉଁପରି ଭାବରେ ନିଜର ପରିଚୟ ବିଗତ ଦିନରୁ କରିଛନ୍ତି ଏବଂ ସେ କାରଣରୁ ଆଜିକା ଦିନରେ ସବୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ନ୍ୟାସନାଲ ମିଡ଼ିଆ ତାକୁ ବ୍ରେକ୍ କରୁଛି। ପ୍ରତ୍ୟେକ ନ୍ୟାସନାଲ ମିଡ଼ିଆରେ ପାଖାପାଖି 2ରୁ 3 ଘଣ୍ଟା ହେଇଗଲାଣି, ଏବେ ମଧ୍ୟ ବ୍ରେକିଂରେ ଚାଲୁଛି ସିଦ୍ଧାର୍ଥ ଶୁକ୍ଲାଙ୍କର ଡେଥ୍ ଖବର।